ସବୁଠାରୁ ବଡ଼ ଦୁଃଖଦ ଘଟଣା, ଯୁବ ନାରୀନେତ୍ରୀ ଛବି ମାହାଲିଙ୍କ ଅଧ୍ୟାପକ ସ୍ୱାମୀଙ୍କ କାର ଦୁର୍ଘଟଣାରେ ମୃତ୍ୟୁବରଣ ହୋଇଛି। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ ବାରିପଦାର ଅବସରପ୍ରାପ୍ତ ପ୍ରାଧ୍ୟାପକ ସନତ ପଟ୍ଟନାୟକଙ୍କ ପୁଅ ତଥା ନାରୀ ନେତ୍ରୀ ଛବି ମାହାଲିଙ୍କ ସ୍ୱାମୀ ରାଜଦୀପ ପଟ୍ଟନାୟକ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନସ୍ଥ 18 ନମ୍ବର ଜାତୀୟ ରାଜପଥ ପଦ୍ମନାଭପୁର ଟୋଲଗେଟ୍ ନିକଟରେ ଆଜି ରବିବାର ସକାଳ ସମୟରେ ତାଙ୍କ କାରଟି ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲା। କାରଟି ଦ୍ରୁତ ଗତିରେ ଆସି ଟୋଲଗେଟ୍ ଅପରେଟର ରୁମ୍ର ପିଣ୍ଡାରେ ଚଢ଼ିଯାଇ ଖୁଣ୍ଟରେ ବାଡ଼େଇ ହୋଇଯାଇଥିଲା। ପରେ ଅଧ୍ୟାପକ ରାଜଦୀପଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ତେବେ ରାଜଦୀପଙ୍କ ମୃତ୍ୟୁ ଖବରରେ କେବଳ କଲେଜ ଛାତ୍ରଛାତ୍ରୀ ନୁହନ୍ତି, ବରଂ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ଭିତରେ ଶୋକର ଛାୟା ଖେଳିଯାଇଛି। ବର୍ତ୍ତମାନର ସବୁଠୁ ବଡ଼ ଖବର ଆଉ ଦୁଃଖଦ ଘଟଣା, ଯୁବ ନାରୀନେତ୍ରୀ ଛବି ମାହାଲିଙ୍କ ଅଧ୍ୟାପକ ସ୍ୱାମୀଙ୍କର କାର ଦୁର୍ଘଟଣାରେ ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଛି।